ଅଧାରେ ବନ୍ଦ ହେଲା ସାମ୍ବାଦିକ ସମ୍ମିଳନୀ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ମୁହାଁମୁହିଁ ହେଲେ ପ୍ରଯୋଜକ। ସଂଘ ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା, କିନ୍ତୁ ଠିକ୍ ଏହି ସମୟରେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହାତାହାତି ପରିସ୍ଥିତି ଦେଖାଯାଇଥିଲା। ସଂଘ ଅଭିଯୋଗ ମୁତାବକ ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳିତ ଆଚରଣରେ ସଂଘକୁ ନିଜ ମନ ମୁତାବକ ଚଳାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଓସିସି ସଂଘ ଥିବାବେଳେ ଓପିଏ ସଂଘ ଟଙ୍କା ଆଦାୟ କରୁଛି। କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ପୋଲିସ ଆୟତ୍ତ କରିଛି। ଟୁଟୁ ନାୟକଙ୍କ ସମର୍ଥକଙ୍କ ଅଭିଯୋଗ ଅନୁଯାୟୀ ଓସିସି କୌଣସି ପ୍ରକାରର ନିର୍ବାଚନ ହୋଇନି। ଯେପରି ଜଣେ ସଭାପତି ଏବଂ ସମ୍ପାଦକ ନିର୍ବାଚିତ ହେଲେ ତାହା କାହାକୁ ଜଣା ନାହିଁ। ଏହାକୁ ନେଇ ଆଜି ଦେଖିବାକୁ ମିଳିଛି ଉତ୍ତେଜନା।
ମୁଁ ଆକ୍ଚୁଆଲି ନୂଆ ମେମ୍ବର ଏବେ ତ କହିଥିଲେ ଯେ ଆପଣ ଆସିବେ, ଆମେ ଯଦି କରୁଛୁ। ବିଗତ କିଛି ଦିନ ଧରି ଆମେ ଶୁଣୁଛୁ ଯେ ଏସବୁ ଚାଲିଛି, ବଟ୍ ଯେତେବେଳେ ପ୍ରେସ୍ ମିଟ୍ ହେଉଛି ତା ଭିତରେ ହଠାତ୍ କିନା ଆସିକରି ଗଣ୍ଡଗୋଳ କରିବା, ତାପରେ ଏପଟୁ କୁହାହେଲା ଯେ ଆପଣଙ୍କୁ କୁହାଯାଇ ନାହିଁ ଯେ ଯଦି କଥାବାର୍ତ୍ତା ହବାର ଅଛି ତାହେଲେ ଆପଣ ବସନ୍ତୁ, ପରେ କଥା ହେବା। ବଟ୍ ତା ଭିତରେ ଆସିକରି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାଟା କେତେ ଦୂର ଠିକ୍ ଲାଗୁଛି ସେଟା ମୁଁ ଜାଣିନି। ପ୍ରତ୍ୟେକ ଜିନିଷର ସମାଧାନ ଅଛି। ଯଦି କିଛି ପ୍ରୋବ୍ଲେମ ହେଇଛି, ଆପଣମାନେ କଥାବାର୍ତ୍ତା କରିକି ସମାଧାନ କରିପାରିବେ। ଆମର ଓଡ଼ିଶା ଗୋଟେ ଛୋଟ ଜାଗାଟିଏ ଆଉ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଆମେ ବହୁତ ବର୍ଷ ହେଲାଣି ଫର୍ମ ହେଇଛି, ସେଇ ଛୋଟିଆ ଇଣ୍ଡଷ୍ଟ୍ରି ସିଏ। ଏବେ ଭଲ ସିନେମା ହଉଥିଲା, ମଝିରେ ଭଲ ସିନେମା ବି ହେଇପାରିଲାନି। ଏବେ ଯେତେବେଳେ ଭଲ ସିନେମା ହଉଛି, ଯୋଉଟାକି ବହୁତ ଲୋକଙ୍କର ଜୀବିକା, ମାନେ ତା ଉପରେ ବହୁତ ଟେକ୍ନିସିଆନ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ ବା ପ୍ରଡ୍ୟୁସର୍ସ କୁହନ୍ତୁ, ଯେଉଁମାନେ ଆସୁଛନ୍ତି, this is a passion and profession. ଯେଉଁମାନେ କରୁଛନ୍ତି ସମସ୍ତେ ସେଥିରେ ବଞ୍ଚୁଛନ୍ତି। ଆମେ ଯଦି ତା ଭିତରେ ନିଜ ନିଜ ଭିତରେ ଏତେ ମାନେ କଳହ ସୃଷ୍ଟି କରିବା, ତାହେଲେ ସେ ଜିନିଷଟା କ'ଣ, ଆମେ ତାର ସମାଧାନ କ'ଣଟା ହବ? ମୁଖ୍ୟ କଥା ହେଉଛି ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ନା ଏଭଳିଆ ପରିସ୍ଥିତି ସୃଷ୍ଟି କରିକିରି ଆମେ ମାନେ ଏଇ ବାର୍ତ୍ତା ଗୁଡାକ ଦର୍ଶକଙ୍କ ପାଖକୁ ବି ଯିବ। ଆମେ ଏମିତିରେ ବି କହି ଚାଲିଛେ ଯେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଭଲ ସିନେମା ହଉନି ଆଉ ଏଠି ପ୍ରଫିଟ୍ ହଉନି। ଯଦି ଆମେ ଏତେ ନେଗେଟିଭ କହିକିରି ଯେଉଁମାନେ ଭଲ କରିବାକୁ ଆରମ୍ଭ କରିଛନ୍ତି, ଆମେ ତାଙ୍କୁ ଭଲ ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ ଆମେ welcome କରିବା ବା ସପୋର୍ଟ କରିବା ନା ଏଭଳିଆ ପରିସ୍ଥିତି କରିକିରି ଗୋଟେ ଇଣ୍ଡଷ୍ଟ୍ରିର କଥାଟାକୁ ଏମିତି ବାହାରେ ସବୁବେଳେ କରିଲେ କ'ଣଟା ଲାଭ ମିଳୁଛି? ସେଟା ତ ମୁଁ କହିପାରିବିନି। ସେଟା ନିଶ୍ଚିନ୍ତ ରୂପରେ ଯେତେବେଳେ ସାମ୍ନାସାମ୍ନି ବସିବେ ଜଣାପଡ଼ିବ। ସେ କହୁଛନ୍ତି ଆମେ ମେମ୍ବର ଅଛୁ, ଆମକୁ ଡାକି ନାହାନ୍ତି। ଏପଟେ ଆମର ଏପଟେ କହୁଛନ୍ତି ଯେ ନାଇଁ, ଗୋଷ୍ଠୀ ସେମାନେ ପ୍ରଡ୍ୟୁସର ଆସୋସିଏସନ ଅଲଗା ଗୋଟେ କରିକିରି ସେମାନେ କରିଛନ୍ତି। ବଟ୍ I think ଯିଏ ପ୍ରେସିଡେଣ୍ଟ ଅଛନ୍ତି ଯୁଗଲ ଦେବତା, ସେ ବହୁତ ସିନିୟର ଆଉ ସେମାନଙ୍କର ଅଲରେଡି ସବୁ ଜିନିଷ ରେଜିଷ୍ଟର ଅଛି। They have shown all the paper proof ଦେଖେଇଛନ୍ତି। ସୋ ବାକି ଯାହା ହବ, ସେମାନେ ଯେତେବେଳେ ଯାଇକି ଗୋଟେ କୋର୍ଟରେ ଦେଇଛନ୍ତି, ମାନେ ଏଫଆଇଆର ଦେଇଛନ୍ତି ଯେଉଁମାନେ ଡିଷ୍ଟର୍ବାନ୍ସ କରିଛନ୍ତି। ତ ଆଜି ଆମର ଏଠି ପ୍ରେସ୍ ମିଟ୍ରେ ଯାହା ବି ଏବେ ଯାଇଛନ୍ତି, ଆଉଥରେ ଚାଲିଛି ଯେ ତାଙ୍କ ଭିତରେ କଥାବାର୍ତ୍ତା। ତ ଯଦି ସମାଧାନ କରିବାର ଇଚ୍ଛା ତାହେଲେ ସମାଧାନ କରାହବ। ସମାଧାନ କରିବାକୁ ନ ଚାହିଁକି ଖାଲି ପାଟିତୁଣ୍ଡ କଲେ କିଛି ଲାଭ ମିଳିବନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।